ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, 2021 ମସିହାଟି କେମିତି କଟିବ, 2021 ମସିହାର ବାର୍ଷିକ ଭାଗ୍ୟଫଳ ବା ବାର୍ଷିକ ରାଶିଫଳ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଆଉ ଡେରି କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2021 ମସିହାଟି ଧନୁରାଶି ପାଇଁ କେମିତି କଟିବ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏ ବର୍ଷ କର୍ମକ୍ଷେତ୍ରର କଥା, ଆର୍ଥିକ ଦିଗର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରୁଛି। ତେବେ ମୋର ଆଲୋଚନାଟି ଯଦି ଉପାଦେୟ ହେଇପାରୁଛି ବୋଲି ଆପଣ ମନେ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କଥା। କର୍ମକ୍ଷେତ୍ର ଏ ବର୍ଷ ଆପଣଙ୍କର ଉଜ୍ଜଳମୟ ହେବ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର ସଫଳତାର ବର୍ଷ। କର୍ମକ୍ଷେତ୍ରକୁ ଏ ବର୍ଷ ଆପଣ ଉଜ୍ଜଳମୟ କରିପାରିବେ। ମେ ମାସରୁ ଅଗଷ୍ଟ ମାସ ମଧ୍ୟରେ ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ କର୍ମ ନିଯୁକ୍ତିର ସୁଯୋଗ ପାଇପାରିବେ। ଏ ବର୍ଷ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବ ଏବଂ ଆପଣ ଇଚ୍ଛା କରୁଥିବା ଜାଗାକୁ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହେବ। ଏ ବର୍ଷ ଆପଣଙ୍କର ବିଦେଶ ଯାତ୍ରା ରହୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ବର୍ଷ ଢେର କିଛି ଉନ୍ନତି କରିବାର ଲକ୍ଷ୍ୟ କରାଯାଉଛି। ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, 2020 ଠାରୁ 2021 ମସିହାଟି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ସଫଳତା ହାସଲ କରିବେ। ପ୍ରତିଟି କ୍ଷେତ୍ରରେ ଆପଣ ବିଜୟୀ ହେବେ ଏବଂ ଯଶସ୍ୱୀ ହୋଇପାରିବେ, କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ତେଣୁ ଆମେ ନିଷ୍ଠାପର ଭାବରେ କର୍ମ କରିବା, ଆଳସ୍ୟତାକୁ ଛାଡ଼ି, ତାହେଲେ ନିଶ୍ଚିତ ଆମର ପରିଶ୍ରମର ଯଥାର୍ଥ ମୂଲ୍ୟ ଆମେ ପାଇପାରିବା। ଆସନ୍ତୁ ଜାଣିବା ଆର୍ଥିକ ଦିଗ କଥା। ଶନି ଏ ବର୍ଷ ଆପଣଙ୍କର ଦ୍ୱିତୀୟ ଭାବରେ ଥିବା ଯୋଗୁଁ ଆପଣଙ୍କର ଆର୍ଥିକ ଦିଗ ଏ ବର୍ଷ ମଜବୁତ ହେବ। ଯଦି ଆମେ ଦେଖିବା, ଆପଣଙ୍କର ବର୍ଷ ଆରମ୍ଭରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଭିନ୍ନ ସୂତ୍ରରୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ, ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରୁ ବା ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବାର ସମ୍ଭାବନା ରହିଛି। ଏ ବର୍ଷ ଆପଣ ଅନେକ କିଛି ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ୱଚ୍ଛଳତା ଆସିବ। କିନ୍ତୁ ଦ୍ୱାଦଶରେ ଆପଣଙ୍କର କେତୁ ରହୁଥିବା ଯୋଗୁଁ ଖର୍ଚ୍ଚ ବୃଦ୍ଧି, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କୁ କରାଇବ। ତେଣୁ ଆୟ ବ୍ୟୟକୁ ଆପଣ ହିସାବ କିତାବ କରିକି ସେଇ ହିସାବରେ ଆପଣଙ୍କୁ ଚଳିବାକୁ ହେବ। ମୋଟ ଉପରେ ଯଦି ଦେଖିବା, ତାହେଲେ ଆର୍ଥିକ ଦିଗଟି ଏ ବର୍ଷ ଆପଣଙ୍କର ଭଲ ରହିଛି। ଛାତ୍ରଛାତ୍ରୀମାନଙ୍କ କଥା ଯଦି ଦେଖିବା, ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ତେବେ ଏ ବର୍ଷ ବହୁତ ଶୁଭ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଏ ବର୍ଷ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଷଷ୍ଠରେ ଆପଣଙ୍କର ରାହୁ ରହୁଥିବା ଯୋଗୁଁ ଏବଂ ଦ୍ୱିତୀୟରେ ଆପଣଙ୍କର ଶନି ରହୁଥିବା ଯୋଗୁଁ ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନର ସୁଯୋଗ ପାଇପାରିବେ, ନୂଆ କର୍ମ ପାଇପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ଏ ବର୍ଷ ରହୁଛି ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ତେଣୁ ମନ ଦେଇ ପାଠ ପଢ଼ନ୍ତୁ, ନିଷ୍ଠାପର ଭାବରେ, ଆଳସ୍ୟତାକୁ ଛାଡ଼ି ନିଷ୍ଠାପର ଭାବରେ କର୍ମ କରନ୍ତୁ। କର୍ମର ଯଥାର୍ଥ ମୂଲ୍ୟ ଏ ବର୍ଷ ଆପଣ ପାଇପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଘରେ ସୁଖ ଶାନ୍ତି, ଗୃହରେ ଆପଣଙ୍କର ସୁଖ ଶାନ୍ତିକୁ ଆପଣ ଅନୁଭବ କରିପାରିବେ। ଆପଣଙ୍କର ଶନି ଚତୁର୍ଥ ଭାବରେ ଦୃଷ୍ଟି ରଖୁଥିବା ଯୋଗୁଁ ଏବଂ ଶନି ଆପଣଙ୍କର ଦ୍ୱିତୀୟରେ ଥାଇ ଚତୁର୍ଥ ଭାବ ଉପରେ ଦୃଷ୍ଟି ରଖୁଥିବା ଯୋଗୁଁ ପାରିବାରିକ ଜୀବନରେ ଆପଣ ଟିକେ ବୁଝାମଣା ରକ୍ଷା କରନ୍ତୁ ଏବଂ ଏ ବର୍ଷ ଆପଣ ଗୃହ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଗୃହ ନିର୍ମାଣ କରିବା, ଜାଗା ବାଡ଼ି କିଣିବା, ଏଭଳି କିଛି ଗୃହ କର୍ମ ବା ଘରର କିଛି ଦାୟିତ୍ୱ ଆପଣଙ୍କ ଉପରେ ଆସିପାରେ। ପାରିବାରିକ ଦାମ୍ପତ୍ୟ ଜୀବନକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିପାରେ। ଏପ୍ରିଲ ମାସ ଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ଅଭାବ ଦେଖାଯିବ ବର୍ଷ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ଏପ୍ରିଲ ମାସ ଠାରୁ ଜୀବନସାଥୀଙ୍କର ସହିତ ଆପଣଙ୍କର ମତାନ୍ତର ବା ମତଭେଦ ସୃଷ୍ଟି ହେଇପାରେ। ଅଯଥା କ୍ରୋଧିତ ହେବାରୁ ଆପଣ ନିବୃତ୍ତ ରୁହନ୍ତୁ, ରାଗନ୍ତୁ ନାହିଁ ଏବଂ ଆପଣଙ୍କର ମାନସିକ ଚିଡ଼ଚିଡ଼ାପଣ ଏବଂ ଆପଣଙ୍କର କ୍ରୋଧ ଏବଂ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଉତ୍ପନ୍ନ ହେବାର ଜଣାପଡ଼ୁଛି। ତେଣୁ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ ଏ ବର୍ଷ। ସ୍ୱାସ୍ଥ୍ୟ କଥାକୁ ଯଦି ଦେଖିବା, ତାହେଲେ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ଥିବା ଯୋଗୁଁ ଏ ବର୍ଷ ଆପଣଙ୍କୁ ଆଖିରେ କିଛି ଯନ୍ତ୍ରଣା ଆସିପାରେ, ଦୃଷ୍ଟିଶକ୍ତି ଉପରେ ପ୍ରଭାବିତ କରିପାରେ। ଆପଣଙ୍କର ଛୋଟ ଛୋଟ କିଛି ଦୁର୍ଘଟଣାର ମଧ୍ୟ ସୂଚନା ଦେଖାଉଛି ଏବଂ ଆପଣଙ୍କର ଥଣ୍ଡା, ଆଳସ୍ୟ, ଆପଣଙ୍କର ଫୁସଫୁସ ସମ୍ବନ୍ଧୀୟ ବା ଆପଣଙ୍କର ଶ୍ୱାସ, ଦମା ଏଇଭଳି କିଛି ରୋଗର ମଧ୍ୟ ପ୍ରଭାବ ଆପଣଙ୍କୁ ଦେଖାଯାଇପାରେ। ସ୍ନାୟୁବିକ ଦୁର୍ବଳତା ଦେଖାଯାଇପାରେ। ତେଣୁ ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଯଦି ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ଔଷଧ ସେବନ କରନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ ଏବଂ ନିଷ୍ଠାପର ଭାବରେ କର୍ମ କରନ୍ତୁ। 2020 ଠାରୁ ଆମେ ଯଦି ଦେଖିବା, 2021 ମସିହା କଥାକୁ ଯଦି ତୁଳନାତ୍ମକ ଭାବରେ ଦେଖିବା, 2020 ଠାରୁ ଆପଣଙ୍କର 2021 ମସିହାଟି ନିଶ୍ଚିତ ଭାବରେ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇକି ଆସୁଛି। ତେଣୁ ଏଇ 2021 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ, ସଫଳତାର ବର୍ଷ ହଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆଜି ପାଇଁ ଏତିକି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।